ରଘୁନାରାୟଣୀ କ୍ଲବର ଦିବାରାତ୍ରି କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହାତିଆ ଗାଁର ମା ରଘୁନାରାୟଣୀ କ୍ରିକେଟ କ୍ଲବ ପକ୍ଷରୁ ରାତ୍ରକାଳୀନ କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ ଧରି କରୋନା ପାଇଁ କ୍ରିକେଟ ଖେଳ ଉପରେ ଲାଗିଥିବା ଅଙ୍କୁଶ ସରକାର କୋହଳ କରିବାରୁ ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ପ୍ରତି ଯୁବକ ଓ ଛାତ୍ରମାନଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଉଛି। କ୍ରିକେଟ ଏକ ଭାଇଚାରାର ଖେଳ ହୋଇ ରହିଆସିଛି। କ୍ରିକେଟ ଟୁଣ୍ଣାମେଣ୍ଟ ବିଭିନ୍ନ ଅଞ୍ଚଳର ଦୁଇ ଦଳ ବା ଏକାଧିକ ଦଳର ଖେଳାଳିମାନଙ୍କର ଭେଟଘାଟ ହେବାର ସୁଯୋଗ ଦେବା ସହିତ ନୂଆ ନୂଆ ବନ୍ଧୁତ୍ୱ ସୃଷ୍ଟି କରିଆସୁଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରାତି ପର୍ଯ୍ୟନ୍ତ ଚାଲିଥିଲା। Final match Moonlight cricket team Cuttack ଜିଲ୍ଲାର ନିଶ୍ଚିନ୍ତକୋଇଲ ସହିତ ମାର୍ଶାଘାଇ ବ୍ଲକର କୁଆଁରପାଳ କ୍ରିକେଟ ଟିମ୍ ସହିତ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ମୁନଲାଇଟ୍ କ୍ରିକେଟ ଟିମ୍ 82 ରନ୍ କରି କୁଆଁରପାଳ ଟିମ୍କୁ ବିଜୟ ପାଇଁ 83 ରନ୍ର ଟାର୍ଗେଟ ଦେଇଥିଲା। କୁଆଁରପାଳ ଏହି 83 ରନ୍ର ଟାର୍ଗେଟକୁ 5 ଓଭର 2ଟା ବଲ୍ରେ ପୂରା କରି ଚମ୍ପିଆନ୍ ହୋଇଥିଲା। ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆୟୋଜକମାନେ ଜିଲ୍ଲାର 8 ଜଣ ସାମ୍ବାଦିକ, ସମାଜସେବୀ ଓ ମାର୍ଶାଘାଇ ଥାନା ଅଧିକାରୀଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା।
ଟିକେ ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଆଜ୍ଞା ଅକ୍ଷୟ କୁମାର ନାୟକ।
ଆଜି ଯେଉଁ ଖେଳରେ ଏଇଠି ଆୟୋଜନ କରିଛନ୍ତି, କ'ଣ କହିବେ ସେଇ ବାବଦରେ?
ଆମର ଏଠି ପ୍ରତିବର୍ଷ ପିଲାମାନେ ନାଇଟ୍ କ୍ରିକେଟ୍ କରନ୍ତି। ଏ ବର୍ଷ ମଧ୍ୟ ହେଇଛି। ଗତ ବର୍ଷ ଟିକେ କରୋନା ସକାଶେ ଟିକେ ବନ୍ଦ ହେଇଯାଇଥିଲା, ଅଦରୱାଇଜ୍ ଏ ବର୍ଷ କିନ୍ତୁ ହେଇଛି। ଆଉ କିନ୍ତୁ ଆମର କେତେଟା ସମସ୍ୟା ରହୁଛି ଏଠି। ଆମର ଯେଉଁ ଖେଳ ପଡ଼ିଆଟି ଅଛି, ପିଲାମାନେ ତାକୁ ରୋଲର ଚଲେଇ କରୁଛନ୍ତି, କିନ୍ତୁ ଯଦି ସରକାରଙ୍କ ତରଫରୁ କିଛି ସୁଯୋଗ ମିଳନ୍ତା ଯେ ଖେଳ ପଡ଼ିଆଟା ଭଲ ଭାବରେ ତିଆରି ହେଇପାରନ୍ତା, ପିଲାମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳନ୍ତା ଆଉ ବ୍ୟାୟାମ ଫ୍ୟାୟାମ କରିବାକୁ ସୁବିଧା ହୁଅନ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇପାରନ୍ତା। କାରଣ ସରକାରଙ୍କର ତ ବହୁତ କିଛି ସୁଯୋଗ ମିଳୁଛି ବର୍ତ୍ତମାନ। ଆମର ଅବଶ୍ୟ ଷ୍ଟାଡ଼ିୟମ୍ ଯଦିଓ ନ ହୋଇପାରୁଛି, କିନ୍ତୁ ଅନ୍ତତଃ ପକ୍ଷେ ଖେଳ ପଡ଼ିଆଟା ଟିକେ ଭଲ ଭାବରେ ହେବାର ଅଛି। ତେଣୁ ସେତିକି ସରକାରଙ୍କ ପାଖରେ ନିବେଦନ ଆମର।
କହିବେ, ଆଜି ଏଠି ଯେଉଁ ନାଇଟ୍ ମ୍ୟାଚ୍ ହେଉଛି ଚତୁର୍ଥ ବାର୍ଷିକ କ୍ରିକେଟ ରଘୁନାରାୟଣ କ୍ରିକେଟ କ୍ଲବର, ଆଜି ଆପଣ ଅଛନ୍ତି, ଅତିଥି ଭାବରେ ଆସିଥିଲେ ଉଦ୍ଘାଟନ, କ'ଣ କହିବେ ଖେଳ ବିଷୟରେ?
ବାସ୍ତବିକ ଯେଉଁ ପିଲାମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଅଛି, ଉତ୍ସାହ ଅଛି, ଯୁବକମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି ଖେଳ ପ୍ରତି, ବିଶେଷ କରି କ୍ରିକେଟ ଖେଳ ପ୍ରତି, ଯେଉଁ ନାଇଟ୍ ମ୍ୟାଚ୍ ହେଉଛି, ଏ ନାଇଟ୍ ମ୍ୟାଚ୍ ପ୍ରତି ମଧ୍ୟ ପିଲାମାନଙ୍କର ବହୁତ ଉତ୍ସାହ ଅଛି। ଆଉ ରଘୁନାରାୟଣ କ୍ରିକେଟ କ୍ଲବ ଏ ଚତୁର୍ଥ ବାର୍ଷିକ ଖେଳ ଆଜି ଆରମ୍ଭ କରିଛି। ଦୁଇ ଖେଳାଳି ମଧ୍ୟରେ ବହୁତ ଉତ୍ସାହ ଦେଖାଯାଉଛି, ସେମାନେ ପଡ଼ିଆକୁ ଓହ୍ଲାଇଲେଣି। ଆଉ ଏ ଯେଉଁ ଉଦ୍ଘାଟନୀ ଉତ୍ସବ ହେଲା ଆଉ ଆମକୁ ଯେଉଁ ଅତିଥି ଡାକିଲେ, ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞ। ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହେବ, ଖେଳ କ୍ରିକେଟ ଖେଳ ଗୋଟେ ଭାଇଚାରାର ଖେଳ, ପରସ୍ପର ପ୍ରତି ଗୋଟେ ସବୁଦିନ ପାଇଁ ଜୀବନ ସାରା ଗୋଟେ ବନ୍ଧୁତ୍ୱର ସମ୍ପର୍କ ସୃଷ୍ଟି ହୁଏ। ତେଣୁକରି ଏଇ ବନ୍ଧୁତ୍ୱ ସବୁଦିନ ପାଇଁ ଅତୁଟ ରହିବ, ଏତିକି କାମନା କରୁଛି।